Hi friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିନା ଓଭନରେ ଆଉ ବିନା ଅଣ୍ଡାରେ ଚକୋଲେଟ୍ କେକ୍ର ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି। ଆଜିର ଚକୋଲେଟ୍ କେକ୍ ଏଇ କେକ୍ ଟିନ୍ରେ ପ୍ରିପେୟାର କରିବା। ଏଇ କେକ୍ ଟିନ୍ରେ ପ୍ରଥମେ ମୁଁ କିଛି ତେଲ ଦେଇଦେଉଛି। ତେଲରେ ୟାକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ତେଲ ଗ୍ରୀସ୍ କରିସାରିବା ପରେ ଏବେ ଏଥିରେ ମୁଁ ଅଳ୍ପ ମଇଦା ପକାଉଛି। ମଇଦା ଦେଇସାରିବା ପରେ ଭଲ ଭାବରେ ୟାକୁ ଡଷ୍ଟ କରିନେବା, ଯାହାଦ୍ୱାରା କି କେକ୍ ଟିନ୍ ପୁରା ମଇଦାରେ କଭର୍ ହେଇଯିବ, କୋଟେଡ଼ ହେଇଯିବ। ତାପରେ ବଳକା ମଇଦାକୁ ଆମେ କାଢ଼ି ନେବା। ଆମର କେକ୍ ଟିନ୍ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଏଠି 1/4 କପ୍ ତେଲ ନେଇଯାଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଯେକୌଣସି ବି ତେଲ ୟୁଜ୍ କରିପାରିବେ, ଯାହାର କି ଷ୍ଟ୍ରଙ୍ଗ ସ୍ମେଲ୍ ନଥିବ। ସୋରିଷ ତେଲ କେବେ ବି ୟୁଜ୍ କରିବେନି। 1/4 କପ୍ ମିନ୍ସ ମୁଁ ଏଠି ଗୋଟେ କପ୍ର ଚାରି ଭାଗରୁ ଭାଗେ ୟୁଜ୍ କରିଛି। ଆପଣ ଫାଷ୍ଟ ମେଜରମେଣ୍ଟ ପାଇଁ ଯେକୌଣସି ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଇ ଅନୁସାରେ ହିଁ ସବୁ ମେଜରମେଣ୍ଟ କରିକି ନେବେ। ଏଠି ଦେଖନ୍ତୁ, ଗୋଟେ କପ୍ ଏଠି ଆଇସିଂ ସୁଗର ନେଇଯାଇଛି। ଆଇସିଂ ସୁଗର ନଥିଲେ ଆପଣ ଚିନିକୁ ସିମ୍ପଲ୍ ନେଇଯିବେ, ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ଭଲ ଭାବରେ ଫାଇନ୍ ପାଉଡ଼ର ପ୍ରିପେୟାର କରିନେବେ। ସେଠି ଏଟାକୁ ମଧ୍ୟ ପ୍ରିପେୟାର କରିକି ଆପଣ ୟୁଜ୍ କରିପାରିବେ। ଏବେ ଆକୁ ଭଲ ଭାବରେ ମୁଁ ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଉଛି, ଯେପରିକି ତେଲ ଆଉ ସୁଗର ଭଲ ଭାବରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ମିକ୍ସ ହେଇଗଲାଣି। ଏବେ ଏଥିରେ ମୁଁ ସେମ୍ କପ୍ରେ 1/4 କପ୍ ଏଠି ମୁଁ ଦହି ନେଇଯାଉଛି। ଫ୍ରେଶ୍ ଦହି ୟୁଜ୍ କରିଛି ଏଠି ମୁଁ। ଦହିକୁ ବି ଆ ସହିତ ବହୁତ ଭଲ ଭାବରେ ମିକ୍ସ କରିନେବା। ଦହି ଦେବା ଦ୍ୱାରା ଆମର କେକ୍ ବହୁତ ଭଲ ଭାବରେ ଫୁଲିଥାଏ, ସ୍ପଞ୍ଜି ମଧ୍ୟ ହେଇଥାଏ। ଆଉ ଦହିକୁ ଆ ସହିତ ବହୁତ ଭଲ ଭାବରେ ମିକ୍ସ କରିନେବା ଏସବୁକୁ, ଯେପରିକି ତା ଦେହରେ ଟୋଟାଲି ଲମ୍ପସ୍ ଯେମିତି ନ ରୁହେ। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିସାରିଲିଣି, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଛଙ୍କା ନେଇଯାଉଛି। ସେଥିରେ ପ୍ରଥମେ ମୁଁ ଏଠି ଗୋଟେ କପ୍ ଏଠି ମଇଦା ନେଇଯାଉଛି। ମୁଁ ଏଠି ମଇଦା ୟୁଜ୍ କରିଛି, ଆପଣ ଚାହିଁଲେ ଅଟା ମଧ୍ୟ ୟୁଜ୍ କରିପାରିବେ। ଆଉ ମନେ ରଖିବେ, ମଇଦା ନିଅନ୍ତୁ କି ଅଟା ନିଅନ୍ତୁ, ସବୁବେଳେ ତାକୁ ଚଲେଇକି ହିଁ ଏଥିରେ ୟୁଜ୍ କରିବେ। ଏଠି ଦେଖନ୍ତୁ, ଚଲେଇ ସାରିବା ପରେ ମୁଁ ଏଥିରେ ଅଳ୍ପ ମିକ୍ସ କରି ନେଉଛି। ଏଠି ହାଲକା ମିକ୍ସ କରିସାରିବା ପରେ ଏବେ ଏଥିରେ ଆଉ ମୁଁ ଏଠି ଅଧା କପ୍ ମଇଦା ଦେଇଦେଉଛି। ତ ଟୋଟାଲ୍ ଉପରେ ମୁଁ ଏଠି 1.5 କପ୍ ମଇଦା ୟୁଜ୍ କରିଛି। ମଇଦା ଦେଇସାରିବା ପରେ ଏବେ ଏଥିରେ ମୁଁ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେଇକି ତାକୁ ଏପରି ଚଲେଇ ନେଉଛି। ଆଉ ଯେହେତୁ ଆଜିର କେକ୍ ଆମେ ଚକୋଲେଟ୍ କେକ୍ ପ୍ରିପେୟାର କରୁଛୁ, ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ କୋକୋଆ ପାଉଡ଼ର ନେଇଯାଉଛି। କୋକୋଆ ପାଉଡ଼ରକୁ ମଧ୍ୟ ଭଲ ଭାବରେ ଏପରି ଚଲେଇକି ନେଇଯାଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ମିକ୍ସ କରିବା ପାଇଁ ଏଠି ମୁଁ କ୍ଷୀର ନେଇଯାଇଛି 3/4 କପ୍, ୟାନି କି ଗୋଟେ କପ୍ରୁ ଅଳ୍ପ କମ୍ କ୍ଷୀର ନେଇଛି। ଆଉ ଏ କ୍ଷୀରକୁ ଅଳ୍ପ ଅଳ୍ପ କରି ଦେଇକି ଭଲ ଭାବରେ ମିକ୍ସ କରିବେ। ଧୀରେ ଧୀରେ ହିଁ ୟାକୁ ମିକ୍ସ କରିବେ ଆଉ ଭଲ ଭାବରେ ମିକ୍ସ କରିନେବେ, ଯେପରିକି କୌଣସି ଲମ୍ପସ୍ ନ ରୁହେ। ଏହିପରି ଭାବରେ ଧୀରେ ଧୀରେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଇଛି ଆଉ ଏଠି ପୁରା ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଆମର ପୁରା ଫ୍ଲୋଇଂ କନସିଷ୍ଟେନ୍ସିରେ ଅଛି ମିକ୍ସଚରଟି। ଏବେ ୟାକୁ ମୁଁ କେକ୍ ଟିନ୍ରେ ଢାଳି ନେଉଛି। ଜମାରୁ ବି ଡେରି ନକରି ୱାନ୍ସ ମିକ୍ସଚର ପ୍ରିପେୟାର ହେଇଗଲା ପରେ ଆପଣ ଏ କେକ୍ ଟିନ୍ରେ ଢାଳି ନେବେ। ଆଉ ହାଲକା ଏପରି ଟ୍ୟାପ୍ ଟ୍ୟାପ୍ କରିନେବେ। ଏବେ ଏଥିରେ ମୁଁ ଅଳ୍ପ କାଜୁ ଦେଇକି ତାକୁ ଟିକେ ସଜେଇ ଦେଉଛି, ଟିକେ ଗାର୍ନିସ୍ କରିନେଉଛି। ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି, କାଜୁ, କିସମିସ୍, ଟୁଟି ଫ୍ରୁଟି, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇକି ଆପଣ କେକ୍କୁ ସଜେଇ ପାରିବେ। ଏବେ ୟାକୁ ସାଙ୍ଗେ ସାଙ୍ଗେ ବେକ୍ କରିନେବା। ସେଥିପାଇଁ କି ମୁଁ ଏଠି ଗୋଟେ ପ୍ରେସର କୁକରକୁ ତା ଭିତରେ ଷ୍ଟାଣ୍ଡ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରି ନେଇଥିଲି। ଆପଣ ଷ୍ଟାଣ୍ଡ ୟୁଜ୍ କରିପାରିବେ, ନହେଲେ ଯେକୌଣସି ପ୍ଲେଟ୍ ମଧ୍ୟ ପ୍ରେସର କୁକର ଦେଇକି ତାକୁ ପ୍ରିହିଟ୍ କରିପାରିବେ। ଏବେ କେକ୍ ଟିନ୍କୁ ପ୍ରେସର କୁକରରେ ଦେଇଦେବା। ଦେଇସାରିବା ପରେ ଏହାକୁ ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବାକୁ ଛାଡ଼ିଦେବା କଭର୍ କରିକି। ତାପରେ ଲୋ କରିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଆଉ ମନେ ରଖିବେ, ତାର ଲିଡ଼୍ ଆଉ ତାର ରବରକୁ କାଢ଼ି ନେବେ ପ୍ରେସର କୁକର। 30ରୁ 35 ମିନିଟ୍ ହେଇଗଲାଣି। ଏବେ ଏହାର କଭର୍ ଖୋଲିକି ଚେକ୍ କରି ନେଉଛି। ଦେଖନ୍ତୁ, କେକ୍ ଆମର କେତେ ଭଲ ଭାବରେ ହେଇଯାଇଛି। ଗୋଟେ ଟୁଥପିକ୍ ପୂରେଇକି ଚେକ୍ କରି ନେଉଛି। ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗିନି, ୟାନିକି ଆମର କେକ୍ ବହୁତ ଭଲ ଭାବରେ ବେକ୍ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇସାରିବା ପରେ ତାର ସାଇଡ଼୍ ଗୁଡ଼ିକୁ ଏପରି ଗୋଟେ ନାଇଫ୍ରେ ଡିମୋଲ୍ଡ କରିନେବା ଛୁରୀରେ।
ଡିମୋଲ୍ଡ କରିସାରିବା ପରେ ତାକୁ ଏପରି ଓଲଟେଇକି ହାଲକା ଟ୍ୟାପ୍ କରିନେବା, ଯାହାଦ୍ୱାରା କି କେକ୍ ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, କେକ୍ ଟିନୁ ବାହାରି ଆସିଲା। କେତେ ଭଲ ଭାବରେ, କେତେ ସୁନ୍ଦର ଆମର କେକ୍ ପ୍ରିପେୟାର ହେଇଯାଇଛି। ଆମର ସଫ୍ଟ, ପୁରା ସ୍ପଞ୍ଜି ଚକୋଲେଟ୍ କେକ୍ ପ୍ରିପେୟାର ହେଇଛି। ଦେଖନ୍ତୁ, ପାଖରୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି କେତେ ଭଲ ଭାବରେ ଆମର ଏଇ ଚକୋଲେଟ୍ କେକ୍ ପ୍ରିପେୟାର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏହି କେକ୍କୁ ଆହୁରି ସୁନ୍ଦର କରିବା ପାଇଁ ତା ଉପରେ ବର୍ତ୍ତମାନ କେକ୍ କ୍ରିମ୍ ଦେଇଦେଉଛି। କ୍ରିମ୍ ଦେଇସାରିବା ପରେ ତା'ର ଉପର ସାଇଡ଼୍ଟା ହିଁ ଭଲ ଭାବରେ କୋଟେଡ଼ କରିନେବି କ୍ରିମ୍ ଦ୍ୱାରା। ଦେଖନ୍ତୁ, ଏହିପରି ଭାବରେ ତା'ର ଉପର ସାଇଡ଼୍କୁ କ୍ରିମ୍ ଦ୍ୱାରା ପୁରା କଭର୍ କରିନେଉଛି। କଭର୍ କରିସାରିବା ପରେ ତାକୁ ଏବେ ଆମେ ଡିଜାଇନ୍ ଦେଇଦେବା। ଏବେ ଏଠି ମୋ ପାଖରେ ଗୋଟିଏ ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ଥିଲା, ତାକୁ ମୁଁ ଏଠି ଗ୍ରେଟର ସାହାଯ୍ୟରେ ତା ମଝିରେ ହିଁ, କେକ୍ର ମଝିରେ ହିଁ ଏପରି ଭାବରେ ଗ୍ରେଟ୍ କରିକି ଟିକେ ଗାର୍ନିସ୍ କରିନେଉଛି ଚକୋଲେଟ୍ ସାହାଯ୍ୟରେ। ଦେଖନ୍ତୁ, ଏହିପରି ଭାବରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ରେ ମଧ୍ୟ ଆଗରୁ ଗ୍ରେଟ୍ କରିନେବେ, ତାପରେ ଏହିପରି ଭାବରେ ହାତରେ ସଜେଇ ଦେଇପାରିବେ। ଏହା ଉପରେ ଏବେ ମୁଁ ଗୋଟେ ଗୋଟେ ଚେରି ଦେଇକି ଆକୁ ଗାର୍ନିସ୍ କରିନେଉଛି ଭଲ ଭାବରେ ଆମର କେକ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚେରି ଦେବା ଦ୍ୱାରା। ଆପଣ ମଧ୍ୟ ଆପଣଙ୍କର କେକ୍କୁ ଏହିପରି ଭାବରେ ଗାର୍ନିସ୍ କରିପାରିବେ। ଏବେ ଏଇ କେକ୍କୁ ମୁଁ କଟିଂ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କଟିଂରୁ ବି ଜାଣିପାରୁଥିବେ କି ଆମର କେକ୍ କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ମୁଁ ଆକୁ ପାଖରୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଡେରି ନକରି ଆଜିର ଏ କେକ୍ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଅନ୍ୟ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।